ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଟା ପୁରା ଏକଦମ ସକାଳ ସମୟ, ତ ମୁଁ ଗାଧେଇକି ପଳେଇ ଆସିଥିଲି ଆଉ ଦିଦି ଝାଡ଼ୁ ପୋଛା ଲଗାଉଥିଲେ। ତ ପୁଅ, ସାହୁ ସମସ୍ତେ ଉଠିଗଲେଣି ଆଉ ମୁଁ ଗାଧେଇକି ପଳେଇ ଆସିଥିଲି। ସେମାନେ ଦୁଇ ଜଣ ଗାଧେଇ ନାହାନ୍ତି। ତ ମୁଁ ହିଁ ସବୁବେଳେ ଫାଷ୍ଟ ଆଗ ଘରେ ଗାଧେଇ ପଡ଼େ। ଉଠିଲା ମାନେ ଆଗ ଗାଧେଇବାଟା ହେଉଛି ପ୍ରଥମ କାମ। ତ ଗାଧେଇକିନା ଏଇଠି ଟିକେ ମାନେ ଲଗାଲଗି ଟିକେ କରିଦେଉଥିଲି, କ୍ରିମ୍ ଫ୍ରିମ୍ ଟିକେ ଲଗାଲଗି କରିଦେଉଥିଲି। ତ ତାପରେ ଯାଇକି ପୁଣି ରୋଷେଇ ବାସ, ଜଳଖିଆ ପତ୍ର ସବୁ କିଛି ବନେଇବାକୁ ପଡ଼ିବ। ତ ସକାଳ ହେଲା ମାନେ ଖାଲି ମାନେ କାମ ହିଁ କାମ। ଶୋଇ ଆଖି ଯେପର୍ଯ୍ୟନ୍ତ ବନ୍ଦ କରିଥିବ ସେ ପର୍ଯ୍ୟନ୍ତ ଠିକ୍, ଆଖି ଖୋଲିଲା ମାନେ ଖାଲି ଆଖିରେ ଖାଲି କାମ ହିଁ ଦେଖାଯାଏ। ତ ମୁଁ ଜଲ୍ଦି ଜଲ୍ଦି ମାନେ ତରତର ହିଁ ହେଇଯାଏ, ବହୁତ କାମ ହୁଏ। ମାନେ ସକାଳେ ବହୁତ ମାନେ ପ୍ରେସର ହେଇଯାଏ। ମାନେ ଗାଧୁଆ ପାଧୁଆ କରିକି ପୁଅକୁ ଖୁଆ ପିଆ, ନାସ୍ତା ପାସ୍ତା, ସାହୁବାବୁଙ୍କୁ ବି ସେଇ 9ଟା ଭିତରେ ସବୁ କଲାବେଳକୁ ଟିକେ ମାନେ ତରତର ଲାଗେ ଏକଦମ। ତ ମୁଁ ଏଠି ମାନେ ଲଗାଲଗି କରିକି ପଳେଇ ଆସିଲି କିଚେନକୁ। ତ ଏବେ ନାସ୍ତା ପ୍ରିପାରେସନ୍ କରିବି। ତ ଠାକୁର ପୂଜା ସାହୁ ବାବୁ କରିଦେବେ ଗାଧେଇକି, ମୁଁ ଆଗ ନାସ୍ତାଟା ବନେଇଦେବି। ଏଇଠି ମୁଁ ବନଉଥିଲି ମଟର ତରକାରୀ ଆକ୍ଚୁଆଲି ବନଉଥିଲି। ତ ଡାଇରେକ୍ଟ ମାନେ ମୁଁ ତେଲରେ ହିଁ ମସଲା ଦେଇଦେଲି କି ଆପଣମାନେ ଭାବୁଥିବେ କିଛି ପକେଇଲେନି କହିକି। ମୁଁ ତ ଆକ୍ଚୁଆଲି ସବୁ କିଛି ମାନେ ମସଲାରେ ହିଁ ବାଟି ଦେଇଥିଲି, ପିଆଜ ଫିଆଜ ସବୁ ବାଟି ଦେଇଥିଲି। ତ ସେଇଥିପାଇଁ କହିକି ମୁଁ ଡାଇରେକ୍ଟ ଆଉ ତେଲରେ ମାନେ ମସଲାଟା ପକେଇଦେଲି। ମୁଁ ପିଆଜ ଆକ୍ଚୁଆଲି କମ୍ ୟୁଜ୍ କରେ ଆଉ ଘରେ ବି ପିଆଜ ଆକ୍ଚୁଆଲି ବହୁତ ଅଳ୍ପ ଟିକେ ଥିଲା, ବେଶୀ ନଥିଲା। ତ ପିଆଜଟା ମୁଁ ଏମିତି ବି ବହୁତ କମ୍ ୟୁଜ୍ କରେ, ବିନା ପିଆଜରେ ବି ମୁଁ ରୋଷେଇ କରିଦିଏ। ତ ଏଇଠି ମସଲା ପକେଇଥିଲି, ଅଦା, ରସୁଣ, ଜିରା, ଧନିଆ, ପିଆଜ ସବୁ ମାନେ ମିଶେଇକି ଗୋଟେ ମାନେ ବଟା ମସଲା ବନେଇଥିଲି। ତ ମୋତେ ଏମିତି ବଟା ମସଲା ନା ବହୁତ ପସନ୍ଦ ଗୁଣ୍ଡ ମସଲା ଅପେକ୍ଷା। ଜିରା ଧନିଆ ଖାସ କରିକି ବେଶୀ ଭଲ ଲାଗେ ମାନେ ବାଟିକି ରଖିଲେ ଅଦା ରସୁଣ ସାଙ୍ଗରେ। ତ ଏଇଠି ତେଲରେ ନା ଅଦା ରସୁଣ ମସଲା ଯେଉଁ ଥିଲା ନା, ତାକୁ ବାଟି ବୁଟିକି ଟିକେ ମାନେ ମସଲା ଟିକେ କଷିଦେଲି। ଆଉ ତା ଦେହରେ ଟିକେ ମାନେ ଟମାଟୋ ପକେଇକି, ଆଉ ଥିଲା ଧନିଆ ପାଉଡ଼ର ଟିକେ, ଆଉ ଟିକେ ମିଟ୍ ମସଲା ଗୁଣ୍ଡ ପକେଇଦେଲି, ବାସ୍ ଏତିକି। ଆଉ ହଳଦୀ ପକେଇକିନା ଟିକେ ମାନେ ମୁଁ ଘୋଡ଼େଇ ଦେଲି ଲୁଣ ପକେଇକି। ତ ଟମାଟୋ ପକେଇଲା ମାନେ ତ ମୁଁ ସାଙ୍ଗେ ସାଙ୍ଗେ ଲୁଣ ହିଁ ଦେଇଦିଏ। ତ ଏମିତି କଲା ମାନେ ନା ମସଲାଟା ମାନେ ଯେଉଁ ଟମାଟୋଟା ଥାଏ ନା ମେଲ୍ଟ ହେଇଯାଏ। ତ ଏପଟେ ନା ଗୋଟେ ଭାରି ଇଟଲି ବସେଇଥିଲି, ତ ସେ ଇଟଲିଟା ନା ସେ ତା ଭିତରେ ହେଇ ବି ଯାଇଛି। ତ ଏଇଟା ଯେଉଁ କାଲି ମୁଁ ଧୋଇଥିଲି ଛାତ ଉପରେ ଯେଉଁ ଦେଶୀ ବିରି ମା ଯେଉଁ ପଠେଇଥିଲା ଗାଁରୁ ନା, ସେଇ ବିରିଟା ମାନେ ଭିଜେଇକି ଯେଉଁ ରଖିଥିଲି, ଧୁଆଧୁଇ କରିଥିଲି, ସେଇଟା ବନେଇଛି। ସେଇଥିପାଇଁ ପୁରା ମାନେ ପ୍ରପର୍ ହ୍ୱାଇଟ୍ ଦେଖାହେଉନି, ଟିକେ ମାନେ ମାଟିଆ ମାଟିଆ କଲର୍ ଦେଖାହେଉଛି, କଳା କଳା ହାଲକା ଟିକେ ଦେଖାହେଉଛି। ତ ଏଇ ବିରିଟା ଏମିତି ହିଁ ଦେଖାଯାଏ। ତ ଏଇଟାକୁ ମାନେ ମୁଁ ଧୋଇକି ଯେଉଁ ଛାତ ଉପରେ ମୁଁ ସଫା କରିଥିଲି, ସେଇଗୁଡ଼ା ଟିକେ ଟିକେ ହେଲେ ବି ଚୋପା ଥାଏ, ତ ସେମିତି କଳା ହିଁ ଦେଖାଯାଏ। ତ ଏଇଠି ଗୋଟେ ବାରି ମାନେ ଗୋଟେ ଭାରି ବିରି ପିଠା ହେଇଗଲା, ଇଟଲି ପିଠା। ତ ଗୋଟେ ଭାରିରେ ତ ପାଇବନି ତିନି ଜଣଙ୍କୁ, 12ଟା ପିଠା ଗୋଟେ ଭାରିରେ ବାହାରିଥାଏ, ତ ଗୋଟେ ଭାରିରେ ହେବନି, ତ ଆଉ ଥରେ ମୋତେ ବସେଇବା ପାଇଁ ପଡ଼ିବ। ତ ଏଇଟା ନା ଟିକେ ମାନେ ବିରିଟା କ୍ୱାଣ୍ଟିଟି ଅଧିକ ହେଇଯାଇଥିଲା ଆଉ ଯେଉଁ ଚାଉଳର କ୍ୱାଣ୍ଟିଟି ଟିକେ କମ୍ ହେଇଯାଇଥିଲା। ତ ମୁଁ ଜାଣିପାରିଲିନି ଆକ୍ଚୁଆଲି। ମୁଁ ଭାବିଲି କି ମାନେ ଚୋପାରେ ତ ଅଧିକାଂଶ ପଳେଇବ, ସେଇଥିପାଇଁ କହିକିନା ମୁଁ ଟିକେ ମାନେ ବିରି କ୍ୱାଣ୍ଟିଟି ଅଧିକ ଦେଇଥିଲି, ଚାଉଳ ଟିକେ କମ୍ ଦେଇଥିଲି, ସେଥିପାଇଁ ଟିକେ ମାନେ ନରମ ବେଶୀ ହେଇଯାଇଥିଲା। ତ ମୁଁ ଆଉ ଥରେ ନା ଚାଉଳ ଟିକେ ଭିଜେଇକି ତାପରେ ତା ଦେହରେ ମାନେ ମିଶେଇ ଦେଇ ଭାବିଛି। ତ ଏପଟେ ମସଲା ବି ପୁରା ରେଡ଼ି ହେଇଥିଲା, କଷାକଷି ମସଲା ହେଇଯାଇଥିଲା। ଆଉ ଏଠି ମଟର ବି ସିଝେଇକି ରଖିଯାଇଥିଲି, ମଟରଟା ବି ପୁରା ବଢ଼ିଆ ସିଝି ଯାଇଛି। ଏଠି ମୁଁ ଆଳୁ ପକେଇନି, ବିନା ଆଳୁରେ ହିଁ ବନଉଛି। ତ ଆଳୁଟା ବହୁତ ମାନେ ମୁଁ ଏବେ ମାନେ ପୁରା ସ୍କିପ୍ କରିଦେଉଛି କହିଲେ ଚଳିବ। ତ ବିନା ଆଳୁରେ ହିଁ ତରକାରୀ ହେଇଛି। ଏଇଟା ପୁଅ ପାଇଁ 4ଟା ଇଟଲି କାଢ଼ିଦେଲି ଆଉ ପାଣି ଦେଇକି ମୁଁ ଟିକେ ବତୁରେଇ ଦିଏ ଆଗ ଇଟଲିଟା, କାହିଁକିନା ପୁଅକୁ ପୁରା ନରମ ନରମ ହିଁ ଦରକାର। ଏଇଠି ମଟର ତରକାରୀ ବି ହେଇଯାଇଥିଲା, ତ ମଟର ତରକାରୀ ବି ତା ଦେହରେ କାଢ଼ିଦେଲି। ତ ଟିକେ ଥଣ୍ଡା ହେଲା ପରେ ମୁଁ ଏଇଟା ପୁଅକୁ ଖୁଆଇଦେବି, ଗରମ ଗରମ ତ ଖାଇବନି ସିଏ। ତ ତାପରେ ଏଇଟା ଥଣ୍ଡା କରିଦେଇକିନା ସାହୁବାବୁଙ୍କୁ ବି ମୁଁ ଖାଇବାକୁ ଦେଇଦେଲି ଗରମ ଗରମ ଇଟଲି ଆଉ ତରକାରୀ। ସିଏ ବି ଗାଧେଇ ଠାକୁର ପୂଜା କରି ଡ୍ରେସ୍ ପିନ୍ଧି ଟୀକା ଲଗେଇ ଚୈତନ ହେଇ ପୁରା ବସିଗଲେଣି ଖାଇବା ପାଇଁ। ତ ଆକ୍ଚୁଆଲି ବହୁତ ଶୀତ ହେଉଥିଲା, ପାଗ ତ ମାନେ ଏତେ ଖରାପ ପାଗ, ପୁରା ମାନେ ଅନ୍ଧାରିଆ ପାଗ। ଏବେ ଯେମିତି ମାନେ ସକାଳ 7ଟା ହେଇଛି ନା ମାନେ ବାହାରେ ଦେଖାହେଉଛି ପୁରା ମୌସମ ଏକଦମ ମାନେ କୋହଲା ଆଉ ବହୁତ ଶୀତ। ମେଘୁଆ ପାଗ କଲେ ଆକ୍ଚୁଆଲି ଶୀତ ଲାଗେନି, କିନ୍ତୁ ଏଠି ବହୁତ ଶୀତ ଲାଗୁଥିଲା। ମାନେ ଯେମିତି ଫିଲ୍ ହେଉଥିଲା କି କାଶ୍ମୀରରେ ବୋଧେ ଅଛୁ ଆମେ ନା କ'ଣ, ପୁରା ଏକଦମ ମାନେ କୁଲ୍ କୁଲ୍ ଲାଗୁଥିଲା ପୁରା ବହୁତ। ଏଠି ସାହୁବାବୁଙ୍କୁ ଦେଇଦେଲି ଗରମ ଗରମ ଇଟିଲି ଆଉ ତରକାରୀ। ପୁଅ ପାଇଁ ବି ମୁଁ ନେଇ ଆସିଥିଲି। ସାହୁବାବୁ କହିଲେ କି ମୁଁ ଖୁଆଇଦେବି, ତମେ ବସ କହି କହିଲେ, ତ ମୁଁ ତାଙ୍କୁ ଦେଇଦେଲି, ସେ ଖୁଆଇଦେବେ। ତାଙ୍କ ପାଖରେ ଆକ୍ଚୁଆଲି ଟିକେ ଆଜି ମାନେ ଏକ୍ସଟ୍ରା ଟାଇମ୍ ଥିଲା, ଅଧଘଣ୍ଟା ମାନେ ଆଗୁଆ ସିଏ ପ୍ରିପେୟାର ହେଇଯାଇଥିଲେ ଆଜି, ସେଇଥିପାଇଁ କହିକି ସେ କହିଲେ କି ମୁଁ ଖୁଆଇଦେବି, ତମେ ତ ସବୁବେଳେ କରୁଛ କହିକି। ତ ମୋତେ ବି ପୁରା ରିଲାକ୍ସ ଲାଗିଲା, ଯାହା ହଉ ଗୋଟେ ଟାଇମ୍ ତ କମ୍ ସେ କମ୍ ଖୁଆଇଦେବେ। ସେମିତି ବି ସାହୁବାବୁ ଖୁଆଇ ଦିଅନ୍ତି, ବହୁତ କିଛି କାମରେ ମାନେ ମୋର ମାନେ ହେଲ୍ପ କରିଦିଅନ୍ତି। ତ ପୁଅ ବହୁତ ନାଟକ କରି କରି ଖାଏନା, ତ ସେଥିପାଇଁ କହିକି ସେ କରିପାରନ୍ତିନି, ମାନେ ତାଙ୍କୁ ଟାଇମ୍ ହୁଏନି, ତାଙ୍କର ଡ୍ୟୁଟି ଟାଇମ୍ ତ ଟାଇମ୍ରେ ହିଁ ଯିବାକୁ ପଡ଼ିବ। ତ ମୋତେ ତ ମାନେ ଘରେ ବସିଛି ମାନେ ମୁଁ ତାକୁ ଘଣ୍ଟାଟେ ହେଲେ ବି ବସି ବସି ଖୁଏଇବି, ତ ତାଙ୍କୁ ମାନେ ଗୋଟେ ଘଣ୍ଟା ବସିବା ପାଇଁ ତ ସମୟ ହୁଏନି। ତ ସେ କହିଲେ କି କିନ୍ତୁ ଖୁଆଇଦେବି କହିକି, ଯାହା ହଉ ଖୁଆଇ ଦେଉଛନ୍ତି। ତ ମଟର ତରକାରୀ ଆଉ ଇଟିଲି ପୁଅକୁ ବି ଦେଇଥିଲି।
ତ ତାର ମାନେ ସବୁବେଳେ ମାନେ ପର୍ଟିକୁଲାର ମୁଁ ଅଲଗା ଖାଦ୍ୟ ତିଆରି କରେ, କିନ୍ତୁ ବେଳେବେଳେ କିଛି କିଛି ଖାଦ୍ୟ ନା ମୁଁ ଆମରି ଖାଦ୍ୟ ଗୁଡ଼ାକ ହିଁ ଦିଏ। ମାନେ ଯେମିତିକି ଇଟଲିଟା ହେଲା ନରମ ଜିନିଷଟା, ତ ସେ ଖାଇଦିଏ। ଆଉ ଅଲଗା କିଛି ମାନେ ରୁଟି ଫୁଟି କରେ ବି ସେମିତି ବତୁରେଇକି ଦିଏ, ନହେଲେ ଆମ ଲେଖା ଯେମିତି ଆମେ ରୁଟି ତରକାରୀ ଖାଉଛୁ ସେମିତି ଖାଇପାରେନି ସେ। ବତୁରେଇକି ଭିଜେଇକି କ୍ଷୀର ସାଙ୍ଗରେ ଦେଲେ ଯାଇକି ପୁରା ଖାଇବ, ନହେଲେ ମାନେ ଚୋବେଇ ହିଁ ପାରେନି। ତାକୁ ଚୋବେଇବା ପାଇଁ ଆକ୍ଚୁଆଲି ଭଲ ଲାଗେନି। ତ ସେଇଠି ନା ମୁଁ ବି ଖାଇଥିଲି, ସାହୁବାବୁ ଖାଇଲେ ଆଉ ପୁଅ ବି, ସମସ୍ତେ ମିଶିକି ତିନି ଜଣ ଯାକ ଆମେ ଖିଆପିଆ କରିଦେଇଥିଲୁ। ଏଇଟା ନା ସାହୁବାବୁଙ୍କ ପାଇଁ ମାନେ ପାଣି ପ୍ରିପାରେସନ୍ ମାନେ ମୁଁ କରିଥିଲି। ପାଣି ନେଇକି ଯିବେ ସିଏ ମାନେ ଡ୍ୟୁଟି। ତ ବହୁତ ମାନେ ଥଣ୍ଡା ହେଉଥିଲା ଆକ୍ଚୁଆଲି, ପୁରା ମାନେ କୋଲ୍ଡ ମୌସମ ଥିଲା। ତ ମୁଁ ଏଠି ଥର୍ମୋପ୍ଲାଷ୍ଟଟା ଯେଉଁ ଥିଲା ନା, ସେଇଟାକୁ ମାନେ ଟିକେ ଧୁଆ ଧୁଇ କରିଦେଉଥିଲି, କାଲି ଧୋଇ ନଥିଲି। ଥର୍ମୋଫ୍ଲାସ୍କରେ ତ ମୁଁ ପୁଅ ପାଇଁ ହିଁ ଆକ୍ଚୁଆଲି ପାଣି ରଖେ, ସାହୁବାବୁଙ୍କୁ ଦିଏନି। କିନ୍ତୁ ଏମିତି ମାନେ ଥଣ୍ଡା ମୌସମ ଥିଲା ଯେ ତାଙ୍କୁ ମାନେ ଗରମ ପାଣି ନିହାତି ଦରକାର। ତ ତାଙ୍କୁ ନା ଥରେ ଯଦି ମାନେ ଏମିତି ମୌସମରେ ଥଣ୍ଡା ଧରିଦେଲା, ମାନେ ଥଣ୍ଡାଟା ମାନେ ଜଲ୍ଦି ଛାଡ଼ିବନି, ମିନିମମ୍ 15 ଦିନ ତାଙ୍କୁ ଗୋଡ଼େଇକି ରହିବ। ତ ମୁଁ ଚାହେଁକି ମାନେ ତାଙ୍କୁ ବିଲକୁଲ ଥଣ୍ଡା ନ ହଉ, ମୋତେ ବରଂ ସେ ଥଣ୍ଡା ହେଇଯିବ କିନ୍ତୁ ତାଙ୍କୁ ନ ହଉ। ତାଙ୍କୁ ହେଲା ମାନେ ମୁଁ ହିଁ ବେଶୀ ହଇରାଣ ହେବି। ତ ଏଇଠି ଥର୍ମୋଫ୍ଲାସ୍କଟା ମାଜି ଦେଉଥିଲି। କାଲି ବି ତାଙ୍କୁ ମୁଁ ଗରମ ପାଣି ଦେଇଥିଲି, ତ ଆଜି ବି ଟିକେ ଗରମ ପାଣି ମାନେ ହାଲକା ଉଷୁମ ପାଣି ଦିଏ। ବେଶୀ ଗରମ ପାଣି ହେଲେ ବି ମାନେ ପେଟ ଗରମ ହେଇଯିବ। ତ ପାଣିଟା ଥର୍ମୋଫ୍ଲାସ୍କରେ ଦେଲେ ହିଁ ଗରମ ରହିବ, ନହେଲେ ନର୍ମାଲ ବୋଟଲରେ ହିଁ ସେ ପାଣି ନିଅନ୍ତି। ତ ପୁଅ ତ ଘରେ ଅଛି, ମୁଁ ତାକୁ ଗରମ କରି କରିକି ବି ପିଏଇ ପାରିବି। ତ ଏତେ ମାନେ ଥଣ୍ଡା ମୌସମ ଥିଲା ଯେ ମାନେ ଗରମ ପାଣି ନ ପିଇଲେ ବି ମଣିଷ କେମିତି କେମିତି ମାନେ ହେଇଯିବ ବୋଧେ। ତ ଏଇଟା ମୁଁ ନା ଜୁଆଳି ଦେଇକି ମାନେ ପାଣିଟା ଟିକେ ଗରମ କରିଥିଲି, ପୁରା ଫୁଟେଇ ଦେଇଥିଲି। ତାପରେ ନର୍ମାଲ ଟେମ୍ପରେଚର ଆସିଲା ପରେ, ହାଲକା ଉଷୁମ ଥିଲା ପରେ ନା ମୁଁ ତାକୁ ଭର୍ତ୍ତି କରିଥିଲି ଥର୍ମୋଫ୍ଲାସ୍କରେ। ତ ବହୁତ ମାନେ ଥଣ୍ଡା ହେଉଥିବାରୁ ମାନେ ଏମିତି ପାଣି ମୁଁ ଦେଉଛି, ନହେଲେ ତ ନର୍ମାଲ ପାଣି ପିଅନ୍ତି। ତ ଏଇଟା ଜୁଆଳିଟା ମୁଁ ଜାଣିକି ଦେଲି କି ମାନେ ଥଣ୍ଡା ଫଣ୍ଡା ଟିକେ ମାନେ କାଟିବ କହିକି, ଆଉ ଭଲ ଲାଗେ ଜୁଆଳି ପାଣି ଆକ୍ଚୁଆଲି ପିଇବା ପାଇଁ। ତ ଜୁଆଳି ପାଣି ପୁରେଇଲା ମାନେ ନା ଥର୍ମୋଫ୍ଲାସ୍କଟା ଆକ୍ଚୁଆଲି ଟିକେ ସ୍ମେଲ୍ ହୁଏ, ତ ମାନେ ଭଲ ବି ପରିଷ୍କାର କରିବାକୁ ପଡ଼େ, ନହେଲେ ଭଲ ଲାଗେନି। ଆଉ ପୁଅ ବି ନା, ତାକୁ ବି ମୁଁ ଛୁଆ ବେଳୁ ଜୁଆଳି ପାଣି ମାନେ ପିଆଏ। ତ ପାଣି ଖାଲି ନର୍ମାଲ ଗରମ ପାଣି ଅପେକ୍ଷା ନା ମୁଁ ସେଥିରେ ନା ଟିକେ ଜୁଆଳି ପକେଇ ଦିଏ, ତା ବାସ୍ନା ବି ଭଲ ଲାଗେ। ତ ବହୁତ ଥଣ୍ଡା ହେଉଥିଲା, ପୁଅକୁ ମୁଁ ଆଗୁଆ ମାନେ ସ୍ୱେଟର ପିନ୍ଧେଇ ନଥିଲି। ଗାଧେଇ ସାରିଲା ପରେ ତାକୁ ମାନେ ଏମିତି ଗୋଟେ ଗଞ୍ଜି ପିନ୍ଧେଇକି ମାନେ ଖୁଆଇଥିଲି, ଫାଷ୍ଟ ଖାଇବା ଖୁଆଇଥିଲି। ତ କାହିଁକି ନା ସିଏ ନା ଯଦି ସ୍ୱେଟର ପିନ୍ଧେଇ ଦେବି, ତା ମାନେ ସେ ପୁରା ସ୍ୱେଟରଟା ପୁରା ମାନେ ପୁରା ଖରାପ ହିଁ କରିଦେବ, ଖାଇବା ଲଗେଇଦେବ। ସେଇଥିପାଇଁ କହିକି ମୁଁ ଟିକେ ପରେ ତାକୁ ମାନେ ସ୍ୱେଟରଟା ପିନ୍ଧେଇଲି ଖାଇସାରିବା ପରେ। ତ ସକାଳୁ ଯେତେ ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ଆମର ଗୋଟେ ମାନେ ଗାଧେଇବାର ଗୋଟେ ରୁଟିନ୍ ଥାଏ। ସକାଳୁ 7:30ରୁ 7:30, 8ଟା ଭିତରେ କମ୍ ସେ କମ୍ ମୋ ଛୁଆ ଗାଧେଇବ। ମାନେ ଯାହା ବି ସେ ମୌସମ ଥାଉ, ଯାହା ବି ପାଗ ଥାଉ, ଅଳ୍ପ ଗାଧେଇଲେ ବି କିନ୍ତୁ ଟାଇମ୍ରେ ହିଁ ଗାଧେଇବ। ମୁଁ ଟାଇମ୍ ଟେବୁଲ୍ ତାର ଏପଟ ସେପଟ କରେନି କି କିମ୍ବା 12ଟା 1ରେ ବି ମୁଁ ତାକୁ ଗଧା ମାନେ ଗାଧେଇ ଦିଏନି। ଛୋଟ ପିଲାକୁ ମାନେ ଦେଖିବେ ଲୋକ 12ଟା 1 ଭିତରେ ମାନେ ଅଭ୍ୟାସ ଯେମିତି ଯିଏ କରିବ ସେମିତି ହେବ। ତ ମୁଁ ଛୋଟବେଳୁ ହିଁ ତାକୁ ମାନେ ପୁରା ଅଭ୍ୟାସ କରିଛି କି ସକାଳୁ 7:30ରୁ 8ଟା ଭିତରେ ହିଁ ଗାଧେଇବ, ତାଠୁ ଆଉ ଲେଟ୍ ନାହିଁ। ବାଇଚାନ୍ସ କେବେ କେମିତି ଯଦି ଟିକେ ଲେଟ୍ ହେବ ହେଲେ ହେବ, ନହେଲେ ନାହିଁ। ତ ଏଇଟା ସବୁ ଡ୍ୟୁଟି ଗଲା ପରେ ନା ମୁଁ ଟିକେ ମାନେ ଫ୍ରି ହେଇଯାଇଥିଲି। ତ ଫ୍ରି କହିଲେ କ'ଣ, କିଛି ବି ଫ୍ରି ନୁହଁ, କାମ ତ ଏମିତି ସବୁବେଳେ ହିଁ ଥାଏ। ତ ଏଇଠି ଏଇ ରୁମ୍ରେ ବେଡ଼ସିଟ୍ ବିଛା ହେଇନଥିଲା, ତ ବେଡ଼ସିଟ୍ ଏସବୁ ନା ପୁଅ ମାନେ ଆକ୍ଚୁଆଲି ତା ଦେହ ଯେଉଁ ମଝିରେ ମାନେ ବହୁତ ଖରାପ ହେଇଥିଲା ନା, ବାନ୍ତି କରିଦେଇଥିଲା ସବୁ ମାନେ କପଡ଼ା। ତ ଏଗୁଡ଼ା ସବୁ ମାନେ ଧୁଆ ଧୁଇ କରିଥିଲି। ତ କନ୍ଥା ଆଉ ଯେଉଁ ବ୍ଲାଙ୍କେଟ୍ ମୁଁ ବିଛେଇଥିଲି ନା, ସେଗୁଡ଼ା ପୁରା ଧୁଆ ଧୁଇ କରିଥିଲି। ଆଉ ଶୁଖି ମାନେ ତାପରେ ନା ମୁଁ ଧୋଇଲା ପରେ ନା ଦିନେ ପରେ ପୁରା ମେଘୁଆ ପାଗ ହେଇଗଲା। ତ ଗୋଟେ ଦିନ ତ ଶୁଖି ନଥିଲା, ତ ଆର ଦିନ ବି ମାନେ ଏତେ ମେଘୁଆ ପାଗ ହେଲା ଯେ ଶୁଖି ନଥିଲା। ତ 2 ଦିନ 3 ଦିନରେ ଧୀରେ ଧୀରେ କରିକି ମାନେ ଶୁଖିଛି। ତ ଏଗୁଡ଼ା ମାନେ ଆଜି ମୁଁ ଏଠି ବିଛେଇ ଦେଉଛି। ପୁରା ଖାଲି ପଡ଼ିଥିଲା ବେଡ଼୍ଟା, ତ ଭଲ ଲାଗୁନଥିଲା। ତ ଏଇ ରୁମ୍ରେ ନା ଆକ୍ଚୁଆଲି ଯେଉଁ ବେଡ଼୍ ପଡ଼ିଛି ସେଥିରେ ଗଦି ନାହିଁ। ତ ଗଦି ସବୁ କୁହନ୍ତି କି ଏଠି ଗଦି ପକେଇଦେବା କହିକି, ମାନେ ଗଦି କିଣି ଆଣିକି ପକେଇବା। ତ ମୁଁ ମନା କରେ ତାଙ୍କୁ କି ଦରକାର ନାହିଁ କିଛି। ଆଉ ବିନା ଗଦିରେ ବି ମୋତେ ନା ଥରେ ଥରେ ଶୋଇବା ପାଇଁ ଭଲ ଲାଗେ, ଖାସ କରିକି ଖରା ଦିନେ। ଖରା ଦିନେ ଦେଖିବେ ବିଲକୁଲ ବି ଗଦିରେ ଶୋଇବା ପାଇଁ ଇଚ୍ଛା ହୁଏନି। ତ ଏଇଟା ମାନେ ଖରା ଦିନ ପାଇଁ ମାନେ ଏଇ ରୁମ୍ଟା ନା ବହୁତ ମାନେ ଭଲ ଲାଗେ, ବେଶୀ ଗରମ ହୁଏନି। ଆଉ ଆମ ବେଡ଼ରୁମ୍ ଅପେକ୍ଷା ନା ଏଇ ରୁମ୍ଟା ନା ଥଣ୍ଡା ଲାଗେ ବେଶୀ, ମାନେ ଟିକେ ଅଧିକ ଥଣ୍ଡା ଲାଗେ। ସେଇ ରୁମ୍ଟା ବେଶୀ ଗରମ ହୁଏ, ପୁରା ଏକଦମ ମୋତେ ପୁରା ଏକଦମ କେମିତି ଗୋଟେ ଲାଗେ। ତ ଏଇଠି ଝରକା ଭଲ ଅଛି କହିକି ଏଇ ରୁମ୍ଟା ମୋତେ ଖରାଦିନେ ଭଲ ଲାଗେ। ଆଉ ଖାସ କରି ଗଦି ପଡ଼ିନି, ଗଦିରେ ଦେଖିବେ ଖରାଦିନେ ଶୋଇବା ପାଇଁ ବିଲକୁଲ ଭଲ ଲାଗେନି। ତ ବିନା ଗଦିରେ ଏଇ ରୁମ୍ରେ ଶୋଇବା ପାଇଁ ବେଶୀ ଭଲ ଲାଗେ। ତ ମୁଁ ଏଇଠି ଡବଲ ବେଡ଼ସିଟ୍ଟା ଯେଉଁ ଥିଲା ନା, ତାକୁ ଭଙ୍ଗା ଭଙ୍ଗି କରିକି ବିଛେଇ ଦେଲି। ତ ଏଥିରେ ମୋର ପାଖରେ ନା ସିଙ୍ଗଲ ବେଡ଼ସିଟ୍ ହିଁ ନାହିଁ, ତ ଡବଲ ବେଡ଼ସିଟ୍ ସବୁବେଳେ ସବୁ କିଛି ଅଛି। ତ ସେଇଗୁଡ଼ା ହିଁ ମାନେ ମୁଁ ଭାଙ୍ଗିକି ମାନେ ଫୋଲ୍ଡ କରିକି ସେ ସିଙ୍ଗଲ ବେଡ଼୍ରେ ବିଛେଇଲି ଆଉ ସବୁ ତକିଆ ପତ୍ର ସବୁ ସଜଡ଼ା ସଜଡ଼ି କରିଦେଲି। ତ ଏଇଟା ସନ୍ଧ୍ୟାର ଥିଲା ଭ୍ୟୁ। ଆଉ ମୁଁ କିଛି ନେଇନି ଦିନ ବେଳେ, ଆଉ କିଛି ବି ସକାଳେ ଦେଖେଇଲି କିଛିଟା, ଆଉ ଏବେ ଏଇଟା ଚାଲିଛି ସନ୍ଧ୍ୟା। ତ ସବୁ ବି ଡ୍ୟୁଟିରୁ ପଳେଇ ଆସିଲେ ଆଉ ମୌସମ ତ ବହୁତ ଖରାପ ଥିଲା। ତ ତାଙ୍କୁ ଇଚ୍ଛା ହେଇଥିଲା ଟିକେ ସୁପ୍ ପିଇବା ପାଇଁ। ମୌସମ ଯଦି ଖରାପ ହେଲା ମାନେ ସବୁଙ୍କର ମେନ୍ ମେନ୍ ଜିନିଷ ହେଲା ସୁପ୍ ପିଇବେ ସିଏ। ତାପରେ ମୋତେ କହିଥିଲେ କି ସବୁ କଟାକୁଟି କର। ମୁଁ ତାପରେ ପନିପରିବା ଯାହା ବି ପଡ଼ିବ ନା, ବନ୍ଧାକୋବି, ଗାଜର, ଗାଜର ତ ନଥିଲା, ରସୁଣ, ଅଦା, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ସବୁ କିଛି ମୁଁ କଟାକୁଟି କରିଦେଲି। ବାକି ବନେଇବାଟା ହେଉଛି ତାଙ୍କରି କାମ, ସିଏ ଭଲ ବନାନ୍ତି। ମୋତେ ଏତେ ମାନେ ଆସେନି, ଯେଉଁମାନେ ଚାଇନିଜ୍ ତ ମୋତେ ଏମିତି ବି ଆସେନି, ତାଙ୍କୁ ହିଁ ଭଲ ବନେଇ ଆସେ। ତ ମୁଁ ସବୁ କଟାକୁଟି କରିଦେଲି ଆଉ ସିଏ ଏଠି ବନଉଛନ୍ତି। ଆଉ ପୁଅ ଏଇଠି ନା ମାନେ ଦ୍ୱିପହର ତ ଶୋଇଥିଲା, ତାପରେ ଉଠିକିନା ତାକୁ ବି ମୁଁ ଟିକେ ହାଲକା ଖୁଆଖୁଇ କରିଦେଇଥିଲି। ତାପରେ ଏଇଠି ବାପା ଆସିଗଲେ ବୋଲି ସିଏ ବି ଖୁସିରେ ପୁରା ଏକଦମ ଖେଳୁଛି। ତ ଦିଦି ବି ତାଙ୍କ ରିଲେଟିଭ୍ ଘରକୁ ଯେଉଁ ଯାଇଥିଲେ ନା, ସିଏ ବି ପଳେଇ ଆସିଥିଲେ, ଆଜି ସନ୍ଧ୍ୟାରେ ହିଁ ଆସିଥିଲେ।
ତ ମୋତେ ବି ଭଲ ଲାଗିଲା, ଭଲ ଲାଗୁନଥିଲା, ଏକୁଟିଆ ଏକୁଟିଆ ଲାଗୁଥିଲା ଯେ ଆମ ଦିଦି ଆସିଲା ପରେ ନା ଭଲ ଲାଗିଲା ଆକ୍ଚୁଆଲି। ତ ସାହୁ ବାବୁ ଏଇଠି ଆଣିଦେଇଥିଲେ, ବରା ଆଣିଦେଇଥିଲେ, ଆଉ କ'ଣ ଗୋଟେ ତରକାରୀ ଥିଲା, ଯେଉଁ ତରକାରୀ ଆପଣମାନେ ଛତିଶଗଡ଼ିଆ ତରକାରୀ ଦେଖିଲେ ଆପଣମାନଙ୍କୁ ମୁଣ୍ଡ ବୁଲେଇ ଦେବ। ତ କଳା କଳା ମଟର ତରକାରୀ ମୁଁ ସକାଳେ କେମିତି କରିଥିଲି, ଆଉ ଏଠି କେମିତି ମଟର ତରକାରୀ ଆସିଛି। ତ ମଟର ତରକାରୀ ଆଉ ଗୋଟେ କ'ଣ ଗୋଟେ ନାଲି ଲଙ୍କା ଚଟଣି ଗୋଟେ ଆସିଥିଲା, ସେଇଟାକି ମାନେ ଯେଉଁଟାକି ମାନେ ଖାଇ ବି ହେବନି ବିଲକୁଲ। ଆଉ ଆଳୁ ଚପ୍ ବରା ସାହୁ ବାବୁ ଆଣିଦେଇଥିଲେ। ତ ଦିଦି ସାଙ୍ଗରେ ଆମେ ଏଠି ବସିକି ଖାଉଛୁ। ଆଉ ସାହୁ ବାବୁଙ୍କୁ ତ ମୁଁ ସବୁ ଯୋଗାଡ଼ ଦେଇ ଦେଇକି ଆସିଥିଲି, ସିଏ ମାନେ ସେପଟେ ସୁପ୍ ତିଆରି କରୁଥିଲେ, ବାକି ଆମେ ବସିକି ଏଇଠି ମାନେ ବରାର ମଜା ନେଉଥିଲୁ ଏତେ ଥଣ୍ଡା ପାଗରେ। ସବୁ ଏଇଠି ସୁପ୍ ବି ବନେଇକି ଆଣିଦେଲେଣି। ତ ସୁପ୍ଟା ମାନେ ବନେଇବା ପାଇଁ ବେଶୀ ସମୟ ଲାଗେନି, ମିନିମମ୍ 10 ମିନିଟ୍ ଭିତରେ ହିଁ ହେଇଯାଏ। ଏମିତି ଯେଉଁ ପାଗ ହେଇଛି ନା, ତ ସୁପ୍ଟା ହିଁ ଦରକାର ଥିଲା ସମସ୍ତଙ୍କୁ। ତ ବହୁତ ସବୁ ତ ବହୁତ ଭଲ ହିଁ ବନାନ୍ତି ସବୁବେଳେ, ଚାଇନିଜ୍ ଭଲ ହିଁ ବନାନ୍ତି। ଆଉ ସୁପ୍ ତ ବହୁତ ସୁନ୍ଦର ହିଁ ହେଇଥିଲା। ମୁଁ ମୋତେ ଦେଇଥିଲେ, ଦିଦିଙ୍କୁ ଦେଇଦେଲେ, ଆଉ ତାଙ୍କ ପାଇଁ ବି ଆଣି ଆସିଲେ, ତିନି ଜଣଙ୍କୁ ଦେଇଦେଲେ ଆଜି ସାହୁ ବାବୁ। ଆମେ ବସିଛୁ ମହାରାଣୀ ଲେଖା, ଆଉ ସାହୁ ବାବୁ ଆଣିକି ଦେଇଦେଲେ। ଟିକେ ଲୁଣ କମିଥିଲା, ଲୁଣ ସେଥିରେ ତା ଦେହରେ ପକେଇଦେଲେ, ବହୁତ ଟେଷ୍ଟ ହେଇଥିଲା। ଆଉ ଏତେ ଗୋଟେ ମୋତେ ମାନେ ପୁରା ଫୁଲ୍ ଗିନାରେ ଗିନେଇ ଦେଇଥିଲେ ଯେ ମୁଁ ପିଇ ବି ପାରିଲିନି, ସାହୁବାବୁଙ୍କୁ ଅଧା ବି ଦେଇଦେଲି। ଏଇଟା ନା ମୁଁ ସୁପ୍ ପିଇ ସାରିଲା ପରେ ଏପଟେ ଆସିଥିଲି ଟିକେ ବେଡ଼ସିଟ୍ ଚେଞ୍ଜ କରିବି କହିକି। ତ ଆଜି ସଟରଡେ ଥିଲା, ତ କାଲି ସଣ୍ଡେ ଅଛି, ତ ସଣ୍ଡେ ଦିନ ସକାଳୁ ନା ବେଶୀ କାମ ହେଇଯାଏ। ତ ଆଜି ହିଁ ମୁଁ ଭାବିଲି କି ଚେଞ୍ଜ କରିଦେବି କହିକି। ସକାଳୁ ସକାଳୁ ବହୁତଟେ କାମ ହେଇଯାଏ, ତ କରିବା ପାଇଁ ମାନେ ମୁସ୍କିଲ ହୁଏ, ଟାଇମ୍ ହୁଏନି। କେତେବେଳେ କରିବି, ଏଇଟା କରିବି, ସେଇଟା କରିବି କହିକି ବିଲକୁଲ ସମୟ ହୁଏନି। ସେଥିପାଇଁ କହିକି ମୁଁ ଭାବିଲି ନା ଏବେ ଫ୍ରି ଅଛି ତ ଏବେ କରିଦିଏ, ତାପରେ ପୁଣି ରୋଷେଇବାସ କରିବି, ରାତି ପାଇଁ ଖିଆପିଆ ହେବ। ତ ଆଗ ଏଇଟା ତ ବେଶୀ ସମୟ ଲାଗିବନି କରିବା ପାଇଁ, କିନ୍ତୁ ଏଇଟା ସକାଳେ ଏତିକି ସମୟ ବି ମାନେ ଲାଗିବନି, ମାନେ ମିଳିବନି ମୋତେ। ତ ଏଇଠି ମାନେ ବେଡ଼ସିଟ୍ଟା ଚେଞ୍ଜ କରିଦେଉଥିଲି। ହପ୍ତାରେ ତ ମୁଁ ଥରେ ହିଁ ବେଡ଼ସିଟ୍ ଚେଞ୍ଜ କରେ। ଆଉ ଏମିତି ପାଗ ଗୋଟେ ମାନେ ହେଇଥିଲା ଯେ ତ ମାନେ ସବୁ ମାନେ ଗଦି ଫଦି ତକିଆ ଫକିଆ ଏମିତି ଲାଗୁଥିଲା କି ପାଣିରେ ଯେମିତି ବୁଡ଼େଇକି ଆଣିଛି, ସବୁ ମାନେ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ସେଇଥିପାଇଁ ନା ମୁଁ ଟିକେ ଭେଲଭେଟ୍ ବେଡ଼ସିଟ୍ ବିଛେଇଦେଲି। ସବୁ ମାନେ ଯେମିତି ଲାଗୁଥିଲା କି ପାଣିରେ ଓଦା ହେଇଛି ଆଉ ବିଛା ହେଇଛି, ସେମିତି ହିଁ ଫିଲ୍ ହେଉଥିଲା। ତ ସେଇଥିପାଇଁ ଏଇଟା ଭେଲଭେଟ୍ ବେଡ଼ସିଟ୍ଟା ବିଛେଇଲି, ତ ସେଇଥିପାଇଁ ଟିକେ ମାନେ ଭଲ ଲାଗିବ, ଉଷୁମ ଲାଗିବ, ଥଣ୍ଡା ଟିକେ ଫିଲ୍ ହେବନି। ତ ମାନେ ଏକ୍ସେସ୍ ଥଣ୍ଡା ହେଉଥିଲା, ମାନେ ଦିନ ରାତି ମାନେ 24 ଘଣ୍ଟା ଦେହରେ ମାନେ ଶୀତ ପୋଷାକ, ଗରମ ବସ୍ତ୍ର ରଖିବାକୁ ହିଁ ପଡ଼ୁଛି, ଏତେ ମାନେ ଜୋରେ ଶୀତ ହେଉଥିଲା ଯେ। ତ ଏଇଠି ବେଡ଼ସିଟ୍ ବିଛେଇ ଦେଲା ପରେ ନା ତାପରେ ପୁଣି ଯାଇକି ମୁଁ ରୋଷେଇ କରିବି। ଆଉ ଦିଦି ବି ଆଜି ସନ୍ଧ୍ୟାରେ ହିଁ ଆସିଲେ, ତ ରୋଷେଇବାସ ପୁଣି କରିବାକୁ ପଡ଼ିବ ସମସ୍ତଙ୍କ ପାଇଁ ଖିଆପିଆ, ପୁଅକୁ ପୁଣି ଖିଆପିଆ କରିବାକୁ ପଡ଼ିବ। ତ ଏମିତି ଏମିତିରେ ହିଁ ଲେଟ୍ ହେଇଯାଏ ଆକ୍ଚୁଆଲି, ଟାଇମ୍ ତ ବିଲକୁଲ ହୁଏନି। ତ ଦିଦି ଆସିଥିଲେ ବସିବା ପାଇଁ ପାଖରେ, ତ ଏମିତି ଗପସପ ହଉ ହଉ ନା କାମ କରିବା ପାଇଁ ଭଲ ଲାଗେ। ଆଉ ଏକୁଟିଆ ଏକୁଟିଆ କଲେ ନା ବହୁତ ବୋର୍ ଲାଗେ ଆକ୍ଚୁଆଲି। ତ ବସିକି ସମସ୍ତଙ୍କ ସାଙ୍ଗରେ ଗପସପ ହେଉଥିବ, ଟାଇମ୍ ପାସ୍ ହେଉଥିବ ନା, କ'ଣ କାମ ହେଉଛି କ'ଣ ନାହିଁ କିଛି ଜାଣି ହିଁ ହୁଏନି। ଏଠି ବେଡ଼ସିଟ୍ ବିଛେଇଦେଲି। ଆଉ ବେଡ଼ସିଟ୍ ନା ତିନି ସାଇଡ଼୍ରେ ନା ମୁଁ ଗୋଟେ ଗୋଟେ ପିନ୍ ଲଗେଇଦେଲି। ତ ଏଇଟା ଭେଲଭେଟ୍ ବେଡ଼ସିଟ୍ଟା ଥିଲା, ତ ଟିକେ ମାନେ ଖସିଯାଏ, ମାନେ ପୁଅ ଭିଡ଼ି ଦିଅ କହିକି ଖସିଯାଏ। ତ ମୁଁ ଚାରିଆଡ଼େ ନା ପିନ୍ ଲଗେଇଦେଲି। ଆଉ ତକିଆ ଖୋଳ ଗୁଡ଼ାକରେ ବି ନା ମୁଁ ମାନେ ହୁକ ଲଗେଇ ଦେଇଥାଏ, ତ ହୁକ ଲଗେଇଦେଲା ମାନେ ନା ସେଇଟା ଠିକ୍ ଭାବରେ ସେଟ୍ ହେଇକି ରହେ। ଏଇଟା ମିଟୁ ଦେଖନ୍ତୁ, ମାନେ ମୁଁ ଏଇଠି ବେଡ଼ସିଟ୍ ଚେଞ୍ଜ କରିଦେଇଥିଲି, ସିଏ ଭିତରକୁ ପଳେଇ ଆସିଥିଲା, ମାନେ ମୁଁ ବେଡ଼ସିଟ୍ ଚେଞ୍ଜ କରିବା ଭିତରେ, ଆଉ ସେ ବେଡ଼ସିଟ୍ରେ ଖେଳୁଥିଲା। ତାପରେ ଏଇଠି ଗୋଟେ ରାସନ ପେଟି ଥୁଆ ହେଇଛି, ତା ଦେହରେ ମାନେ ଚଢ଼ିକି ଆକ୍ଚୁଆଲି ସିଏ ମାନେ ଖେଳୁଥିଲା, ଆକ୍ଚୁଆଲି ମସ୍ତି କରୁଥିଲା। ଯେଉଁ ସାମାନ ପତ୍ର ଥିଲା ନା ସେଇଥିରେ ମାନେ ମୁଣ୍ଡ ପୁରଉଥିଲା। ଆଉ ଯଦି ମାନେ ଦେଖିବନି, ଧ୍ୟାନ ଦେବନି, ସେ କ'ଣ କରିବ ନା ସେ ଯେଉଁ ମାନେ ଅଛି ଯାହା ବି ରାସନ ଅଛି ନା ସବୁ ମାନେ କାଟିକି କଣା କରିଦେବ, ଟୁକୁର ଟୁକୁର କରିକି ମାନେ ପୁରା କଣା କରିଦେବ, ଜାଣି ହିଁ ପାରିବନି ଯଦି ଧ୍ୟାନ ନଦେବ। ତାପରେ ରାସନ ପେଟିରୁ ମୁଁ ଟିକେ ଧମକେଇ ଦେଲି, ଚମକେଇ ଦେଲି କହିକିନା ସେ ପର୍ଦ୍ଦାରେ ଚଢ଼ିଗଲା। ଆଉ ଏମିତି ଗୋଟେ ଗୋଟେ ପାଦେ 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 କରିକିନା ପୁରା ଉପରକୁ ଯାଏ ମାନେ ଚଢ଼ିଯିବ, ଯେଉଁ ପାଇପ୍ ଅଛି ନା ସେଇ ପର୍ଯ୍ୟନ୍ତ ଚଢ଼ିଯିବ। ତ ଏମିତି ମାନେ ତାକୁ ଖୋଲା ଛାଡ଼ିଦେଲେ ନା ଏମିତି ହିଁ ସିଏ ଖେଳେ। ଆଜିର ଭିଡ଼ିଓରେ କିଛି ଏତିକି ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।